ସାର୍, ସେ 2021 ମସିହାରେ ପୁଅ ଭଲ ପାଇଲା। ଭଲ ପାଇଲା ପରେ ଝିଅ ପ୍ରେଗନେଣ୍ଟ ହେଲା ପରେ ସିଏ ଆଉ ନାଇଁ ଦୋକାନକୁ ଆସିଲା। ଦୋକାନ ଆସିକି ଯେତେବେଳେ ଝିଅ ଜଣେଇଲା ମୁଁ ପ୍ରେଗନେଣ୍ଟ ଅଛି ବୋଲିକିରି, ସେ ସେତେବେଳେ ତାର ଦୋକାନର ଏକ୍ୱେରିୟମ୍ ସବୁ ଭାଙ୍ଗିଦେଲା। ଭାଙ୍ଗିଲା ପରେ ସେ ଝିଅ ଆସିକି ତା ମା' ବାପାକୁ କହିଲା। କହିଲାରୁ ତା ମା' ବାପା କହିଲେ, ତୋର ମୁଁ ଆମର କିଛି ରିଲେସନ୍ ନାହିଁ ବୋଲି ଝିଅ ସାଙ୍ଗରେ ମାଡ଼ ଲାଗିଲେ। ଝିଅ ଯାଇକିରି ଆମେ ମହିଳା ପୋଲିସ ଷ୍ଟେସନରେ ରିପୋର୍ଟ ଦେଲୁ। ମହିଳା ପୋଲିସ ଷ୍ଟେସନ ଯାଇକିରି ଯେଉଁ ବାହା ହେଇନଥିଲା ତ ସେଥିଲାଗି ଟାଉନ୍ ଥାନାକୁ ଦେଇଦେଲେ। ଟାଉନ୍ ଥାନାରେ ସୁରେଶ ତ୍ରିପାଠୀ ସାର୍ କେସ୍ଟା ଇଏ ନେଲେ। ନେଲା ପରେ ଦୁଇ ଜଣଙ୍କୁ ଡାକି ବୁଝେଇଲେ। ବୁଝେଇଲା ପରେ ପୁଅ କହିଲା ନା, ମୋ ମା' ବାପା ଯଦି ହଁ କରିବେ ମୁଁ ବାହା ହେବି। ଆଉ ଯଦି ସେ ପୁଅ, ଆମେ ତ ଯାହା କୋର୍ଟର ରାୟ ଦେବ ତାହା ପାଇଁ ଅପେକ୍ଷା କରିଥିଲୁ। ହେଲେ ପୁଅର ବାପା କ'ଣ କରୁଛି, ଗୋଟେ ଉତ୍କଳ ସିନେମା ହଲ୍ ପାଖରେ ଗୋଟେ ଗଉଡ଼ ଅଛି, ତାର ଝିଅକୁ ବାହାଘର କରିବା ପାଇଁ ଠିକ୍ କରିଥିଲା। ସେଇଟା ବାହାଘର ପାଇଁ ସେ ମଝିରେ ମନା କରାହେଇଥିଲା। ସେ ଝିଅର ବାପା ବୁଝାବୁଝି କଲାରୁ ତୁନି ପଡ଼ିଥିଲା। ଆଉ ଥରେ ଏବେ 10 ଦିନ ପରେ ବାହାଘର କରିବା ପାଇଁ ଠିକ୍ କରିଦେଇଛି। ବାହାରେ ନେଇକିରି ତିରୁପତି ସୀମାଞ୍ଚଳରେ ବାହା କରି ଆଣିଦ ବୋଲି ଆମେ ଶୁଣିବାରୁ ଆସିକି ଝିଅ ଧାରଣାରେ ବସିଛି। ଯାହା ଯେତେ ଦିନ ପର୍ଯ୍ୟନ୍ତ ଝିଅର ତାର ସ୍ୱାମୀର ଅଧିକାର ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବ।